ପ୍ରାୟ ସମୟରେ ମିଳୁନି ଅକ୍ସିଜେନ ଆମ୍ବୁଲାନ୍ସ। ରୋଗୀ ସେବା ପାଇଁ ଅକ୍ସିଜେନ ଆମ୍ବୁଲାନ୍ସ ସେବାର ଘୋର ଅବ୍ୟବସ୍ଥା ପ୍ରାୟ ସମୟରେ ଏବେ ବ୍ୟାସନଗର ପୌରାଞ୍ଚଳସ୍ଥିତ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି, ଯାହାକୁ ନେଇ ରୋଗୀମାନଙ୍କ ପରିଜନମାନେ ଏଠାରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଠାରେ ଥିବା ରୋଗୀ କଲ୍ୟାଣ ସମିତି ଏବଂ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ସନ୍ତୋଷ କୁମାର ପୃଷ୍ଟିଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ କରି ଚାଲିଥିଲେ ମଧ୍ୟ କୌଣସି ସୁଫଳ ନ ପାଇ ନିରାଶ ହେଉଛନ୍ତି। ତେଣୁ ଏହି ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଠାରେ ଆଗାମୀ ଦିନରେ କିଭଳି ଅକ୍ସିଜେନ ଥିବା ଆମ୍ବୁଲାନ୍ସ ଗାଡ଼ିରେ ରୋଗୀମାନଙ୍କୁ ସୁସେବା ଯୋଗାଇ ଦିଆଯିବା ଦିଗରେ ରୋଗୀ ସେବା ଯେପରି ଫେଲ୍ ନ ମାରିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ବ୍ୟବସ୍ଥା ଭିତ୍ତିକ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ଏପରି ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଏଠାରେ ଅନେକ ମୂଲ୍ୟବାନ ଜୀବନ ରକ୍ଷା କରିବା ଅସମ୍ଭବ ହୋଇପଡ଼ିବ ବୋଲି କୁହାଯାଇଛି।
ଆମର ଭାଇ ଜଣେ ଫିଟ୍ସ କି ତାର କ'ଣ ହେଇଛି, ପୁରା ସିରିୟସ୍ ଅବସ୍ଥାରେ ଅଛି। ମେଡ଼ିକାଲରେ ଡକ୍ଟର ନାହାନ୍ତି କି କେହି ନାହାନ୍ତି। ଆମ୍ବୁଲାନ୍ସ ବି ଅଛି, ଲୋକ ବି ସେବା ପାଉନାହାନ୍ତି, ବହୁତ ଆସିକି ହଇରାଣ ହେଉଛନ୍ତି। ଏଠି ଦେଖିଲା ବେଳକୁ ଆମ ସୁପରିଟେଣ୍ଡେଣ୍ଟ ତାଙ୍କ ଅଫିସରେ ବି ତାଲା ପଡ଼ିଛି, ସିଏ ବି ନାହାନ୍ତି। ଫୋନ୍ 10 10 ଥର କଲା ପରେ ଫୋନ୍ ବି ରିସିଭ୍ କରୁନାହାନ୍ତି। ପେସେଣ୍ଟ ଏଠି କ'ଣ ପାଇଁ ଆସିବେ? ଏତେ ବଡ଼ ମେଡ଼ିକାଲ ଥାଇକି ଯଦି ଆମେ ସେବା ନ ପାଇମୁ, ଏଠି କ'ଣ ପାଇଁ ପେସେଣ୍ଟ ଆସିବେ? ପୁରା ଅବ୍ୟବସ୍ଥା
ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ମୁଁ ପ୍ରଶାସନକୁ ଏହା ଅନୁରୋଧ।
ହଁ ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ସମୀର କୁମାର ଜେନା, ଆମ ଘର ତାହାରପୁର।
ଭାଇ, ଆସିଥିଲେ ଯେଉଁ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆସିଥିଲେ, କ'ଣ ଅବ୍ୟବସ୍ଥା ଦେଖିଲେ, କ'ଣ କହିବେ?
ପୁରା ଅବ୍ୟବସ୍ଥା। ଆମ ଭାଇ ଏଠି ଅଚେତ ହେଇକି ପଡ଼ିଛି, ଡକ୍ଟର ନାହାନ୍ତି କି ଆମ୍ବୁଲାନ୍ସ ଅଛି ତାର ଡ୍ରାଇଭର ନାହିଁ। ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ନାହାନ୍ତି। ଫୋନ୍ କଲାବେଳକୁ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆମେ ଏଠି ବହୁତ ହଇରାଣ ହେଉଛୁ।
ଭାଇ, କ'ଣ ପାଇଁ ଆମ୍ବୁଲାନ୍ସ ଯେଉଁ ନେବେ?
ଆମେ ଏଠି ରେଫର କଲେ ଯେ ତୁମେ ନେଇଯା ଦାନଗଦି କି ଟାଟା ମେଡ଼ିକାଲ ନେଇଯା। ଆମେ ଆମ୍ବୁଲାନ୍ସ ଖୋଜିଲା ବେଳକୁ ଆମ୍ବୁଲାନ୍ସ ଅଛି, କିନ୍ତୁ ଅଥଚ ଡ୍ରାଇଭର ନାହାନ୍ତି କି ଫୋନ୍ କଲା ବେଳକୁ ମେଡ଼ିକାଲ ଅଫିସରଙ୍କୁ ସିଏ ବି ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ବହୁତ ଆସିକି ଅସୁବିଧାର ସମ୍ମୁଖୀନ ହେଉଛୁ।
ପ୍ରଶାସନ ପାଖରେ କ'ଣ ଅନୁରୋଧ କରିବେ?
ଆମେ ଅନୁସରଣ କରୁଛୁ ପ୍ରଶାସନକୁ ଯେ ତାର ଟିକେ ତଦାରଖ ଠିକ୍ କରନ୍ତୁ, ଲୋକ ଯେମିତି ସେବା ପାଇପାରନ୍ତୁ। ଏଠି ଯେଉଁ ଆଶା ଭରସା ନେଇକି ଆସୁଛନ୍ତି, ବଡ଼ ମେଡ଼ିକାଲ ଅଛି ବୋଲି, ଏଠି କିଛି ସେବା ବି ସେ ପାଇପାରୁନାହାନ୍ତି।